ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ସନ୍ଦେହଜନକ ମୃତ୍ୟୁ ହେବା ପରେ ପ୍ରତ୍ୟେକ ଦିନ ନୂଆ ନୂଆ କଥା ଆସୁଛି ସାମ୍ନାକୁ। ମୃତ୍ୟୁ ପୂର୍ବରୁ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳଙ୍କର ପୁଅ ରମାକାନ୍ତ ବରାଳଙ୍କ ସହିତ ପ୍ରଫୁଲ୍ଲ କଥା ହୋଇଥିବା ସାମ୍ନାକୁ ଆସିଥିଲା। ଏନେଇ ସେ ପୋଲିସକୁ ଜଣାଇବା ସହିତ ପ୍ରଫୁଲ୍ଲ ତାଙ୍କୁ କ'ଣ କହିଥିଲା ସେ ନେଇ ଲିଖିତ ଭାବରେ ଅଭିଯୋଗରେ ସେ ଦର୍ଶାଇଥିଲେ। ତେବେ ରମାକାନ୍ତଙ୍କ ଏଫଆଇଆର୍ କପି ଅନୁଯାୟୀ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ସେ ତିନି ତିନିଟି ହତ୍ୟାକାଣ୍ଡରେ ସାମିଲ ହୋଇଥିଲେ। ଯଦି ରମାକାନ୍ତଙ୍କର ଅଭିଯୋଗ ସତ ହୋଇଥାଏ ତେବେ ସାଂଘାତିକ। ଦେଖନ୍ତୁ ରିପୋର୍ଟ।
ନନା, ମୁଁ କାବୁଆ କହୁଛି। ମୋର ଏବଂ ମୋର ସାନ ଭାଇର ପିଲାମାନେ ତୁମକୁ ଲାଗିଲେ। ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଜଣେ ପ୍ରଭାବଶାଳୀ ବ୍ୟକ୍ତି ଆମକୁ ଫସାଇଦେଲା। ତାହାରି ପାଇଁ ଆମ୍ଭେ ତିନୋଟି ହତ୍ୟାକାଣ୍ଡରେ ସାମିଲ ହେଲୁ।
ମାତ୍ର 1 ମିନିଟ୍ 40 ସେକେଣ୍ଡର କଥାବାର୍ତ୍ତା ପରେ ଅଚାନକ ଫୋନ୍ଟି କଟିଗଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ପୂର୍ବରୁ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କୁ କରିଥିବା ଫୋନ୍ କଲ୍ର ଏ କିଛି ଅଂଶ, ଯାହା ଏଫଆଇଆର୍ରେ ଅଛି, ଏବେ କାହାଣୀର ମୋଡ଼କୁ ବଦଳାଇ ଦେଇଛି। ପ୍ରଫୁଲ୍ଲ ବିଶ୍ୱାଳ ଜାଣିଥିଲା କି ତା ଜୀବନ ପ୍ରତି ବିପଦ ଅଛି? କାହିଁକି କହିଲା ପିଲାମାନେ ତୁମକୁ ଲାଗିଲେ? ମୃତ୍ୟୁ ପୂର୍ବରୁ ରମାକାନ୍ତଙ୍କ ଫୋନ୍ କଲ୍ କ'ଣ ସୂଚାଉଛି? କଥାକଥିତ ପାରମ୍ପରିକ ଶତ୍ରୁତାକୁ ଅନ୍ତ କରିବାକୁ ଚାହୁଁଥିଲା କି? ଯଦି ଏଫଆଇଆର୍ରେ ରମାକାନ୍ତ ବିଶ୍ୱାଳ ଲେଖିଥିବା କଥା ସତ, ତେବେ ଏଭଳି ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ପ୍ରଫୁଲ୍ଲ ବିଶ୍ୱାଳର ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କୁ ଫୋନ୍ କରିଥିଲା, ଯିଏ ବହୁଚର୍ଚ୍ଚିତ ମର୍ଡରର ମୁଖ୍ୟ ଅଭିଯୁକ୍ତ ଥିଲେ, ଯିଏ କୁଳମଣି ବରାଳଙ୍କୁ ହତ୍ୟା କରିଥିବା ଅଭିଯୋଗ ଅଛି? ସେ କାହିଁକି ହତ୍ୟା ହୋଇଥିବା କୁଳମଣିଙ୍କ ପୁଅକୁ ଫୋନ୍ କରିବେ? ଏହି ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର କିଛି ଘଣ୍ଟା ପରେ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ ଠାବ ହୋଇଥିଲା। ପ୍ରଫୁଲ୍ଲଙ୍କ ମୃତ୍ୟୁ ଦୁର୍ଘଟଣା ନା ଷଡ଼ଯନ୍ତ୍ର? ମୃତ୍ୟୁର କାରଣକୁ ନେଇ ରହିଛି କି ରହସ୍ୟ? ପ୍ରଫୁଲ୍ଲ ଓ ରମାକାନ୍ତଙ୍କ ଭିତରେ ହୋଇଥିବା କଥାବାର୍ତ୍ତାର ସମସ୍ତ ତଥ୍ୟ ପୋଲିସକୁ ଜଣାଇଛନ୍ତି ରମାକାନ୍ତ। ତରବରିଆ ହୋଇ କଥା ହେବା ଏବଂ ଅଚାନକ ଫୋନ୍ କାଟିଦେବା ପଛରେ ପ୍ରଫୁଲ୍ଲ ଭୟଭୀତ ଥିବା ଆଶଙ୍କା କରାଯାଉଛି। ତେଣୁ ଘଟଣାକୁ ନେଇ ସନ୍ଦେହ ବଢୁଛି। ବଡ଼ କଥା ହେଉଛି, ପୂର୍ବରୁ ପ୍ରଫୁଲ୍ଲଙ୍କ ମା ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବା ବେଳେ ତାଙ୍କ ପତ୍ନୀ କହିଛନ୍ତି ସେ ଦେଖିନାହାନ୍ତି, ତେଣୁ କେମିତି କହିବେ?
ମୁଁ କେମିତି କହିବି? ମୁଁ ତ ସେ ତ ଏଇ କେସ୍ ଦିନରୁ ତାଙ୍କୁ ତ ପୋଲିସ ତାଙ୍କୁ ଧରିବା ପାଇଁ ଇଏ କରୁଥିଲା। କ'ଣ ହେଇଛି ନ ହେଇଛି ମୁଁ କିଛି କହିପାରିବିନି। ମୋର ଯାହା କ୍ଷତି ବି ହେଇଯାଇଛି, ମୁଁ ଯାହା କ'ଣ କୁହନ୍ତିନି, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। କିଏ କରିଛି ନ କରିଛି, ମୁଁ ଧର୍ମକୁ ହାତ ଟେକି ଦେଇଛି।
ଏସବୁ ଭିତରେ କଟକ ଗ୍ରାମାଞ୍ଚଳ ଏସ୍ପି କହିଥିଲେ, ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଏଯାଏଁ କେବଳ ଦୁର୍ଘଟଣାଜନିତ ବୋଲି କୁହାଯିବ। ତାଙ୍କ ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ସମ୍ପର୍କରେ ଏଯାଏଁ କୌଣସି ସୂଚନା ନାହିଁ। ଗତ ଜାନୁଆରୀ 2 ତାରିଖରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥିଲେ ପ୍ରଫୁଲ୍ଲ ବିଶ୍ୱାଳ। ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।